ରାଜ୍ୟରେ କାଲିଠୁ ବଢ଼ିବ ତାତି। ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ଅସହ୍ୟ ଗ୍ରୀଷ୍ମ ଲହରୀ ପ୍ରବାହ ଆଶଙ୍କା। ଆଇଏମ୍ଡିର ପୂର୍ବାନୁମାନ ପରେ 16 ଓ 17 2 ଦିନ ଧରି ବିଭିନ୍ନ ଜିଲ୍ଲାରେ ହିଟ୍ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ। ଏପଟେ 11ଟାରୁ 3ଟା ଯାଏଁ ବସ୍ ଚଳାଚଳ ବନ୍ଦ। ଯାତ୍ରୀଙ୍କ ସୁବିଧା ପାଇଁ ପରିବହନ ବିଭାଗର ଗାଇଡଲାଇନ୍। ଆସିଲା ମାଧ୍ୟମିକ ଶିକ୍ଷା ବୋର୍ଡର ମାଟ୍ରିକ ପରୀକ୍ଷା ସୂଚୀ। ନବମ ଶ୍ରେଣୀ ସମେଟିଭ ପରୀକ୍ଷା 2ର ସୂଚୀ ବି ପ୍ରକାଶିତ। ତେଣେ ମାର୍ଚ୍ଚ 14ରୁ ଏପ୍ରିଲ 13 ଯାଏଁ ଚାଲିବ ଓଜେଇଇ ଅନଲାଇନ୍ ଆବେଦନ ପ୍ରକ୍ରିୟା। ଜୁନ୍ 1ରୁ ଦ୍ୱିତୀୟ ସପ୍ତାହ ମଧ୍ୟରେ ପରୀକ୍ଷା ନେଇ ବିଜ୍ଞପ୍ତି ପ୍ରକାଶ। ରାଜ୍ୟରେ ପୌର ନିର୍ବାଚନ ପାଇଁ ପ୍ରକାଶ ପାଇଲା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ନାମାଙ୍କନ ପ୍ରତ୍ୟାହାର ପରେ ମଇଦାନରେ 569 ଜଣ ମେୟର ଓ ଅଧ୍ୟକ୍ଷ ପ୍ରାର୍ଥୀ। କର୍ପୋରେଟର ଏବଂ କାଉନସିଲର ପାଇଁ ପ୍ରତିଦ୍ୱନ୍ଦିତା କରିବେ 5842 ପ୍ରାର୍ଥୀ। ଲଢ଼େଇ ପୂର୍ବରୁ ମଇଦାନରୁ ଓହରିଗଲେ 641। ରାଜ୍ୟର ବହୁ ଦୁର୍ଗମ ଅଞ୍ଚଳରେ ଆଜି ସ୍ୱପ୍ନ ମୋବାଇଲ ସେବା। ଡିଜିଟାଲ ଜମାନାରେ ବି ନେଟୱାର୍କ ସମସ୍ୟାର ସମ୍ମୁଖୀନ କନ୍ଧମାଳ ଜି ଉଦୟଗିରି ଅଞ୍ଚଳବାସୀ। ଗାଁ ଲୋକଙ୍କୁ ଡିଜିଟାଲ ସେବା ଦେବାକୁ ହାଇଟେକ୍ ତରିକା ଆପଣାଇଲେ ଗାଁର ବିଟେକ୍ ପଢୁଆ ପୁଅ। ୟୁକ୍ରେନ୍ ଉପରେ ରୁଷର ଘନ ଘନ ଆକ୍ରମଣ ଜାରି। ଡୋନେସ୍କର ଜନବସତି ଅଞ୍ଚଳରେ ମିସାଇଲ ମାଡ଼ରେ 20 ମୃତ। ତେଣେ ଡୋନବାସରେ 100 ରୁଷୀୟ ସୈନ୍ୟ ମୃତ୍ୟୁ ଦାବି କଲା ୟୁକ୍ରେନ୍। ସେପଟେ ରୁଷ ବିରୋଧରେ ଲଢ଼ିବାକୁ ୟୁକ୍ରେନ୍କୁ ଅସ୍ତ୍ର ଯୋଗାଣ ପାଇଁ ବାଇଡେନଙ୍କ ଘୋଷଣା। କାଲି ଆଇସିଜେରେ ଶୁଣାଣି ସମ୍ଭାବନା। ଶିକ୍ଷାନୁଷ୍ଠାନରେ ହିଜାବ ନିଷେଧ ମାମଲାର ଆଜି ଶୁଣାଣି କରିବେ କର୍ଣ୍ଣାଟକ ହାଇକୋର୍ଟ। ରାୟ ପୂର୍ବରୁ ବେଙ୍ଗାଲୁରୁ ଓ ମାଙ୍ଗାଲୋରରେ ବହୁ ଲୋକ ଏକାଠି ହେବା ଉପରେ କଟକଣା। ଉଡୁପି ଜିଲ୍ଲାରେ 144 ଧାରା ଜାରି। ଆଜି ଦିନକ ପାଇଁ ସମସ୍ତ ସ୍କୁଲକୁ ଛୁଟି ଘୋଷଣା। ଏବଂ କେନ୍ଦୁଝର ଆନନ୍ଦପୁର ଆଗର୍ଦା ଗାଁର ପତି ପତ୍ନୀଙ୍କ ସଂଘର୍ଷ କାହାଣୀ। କରୋନାରେ ଚାକିରି ହରାଇ ବି ସ୍ୱାବଲମ୍ବୀ ହେବା ନିଶାରେ ସଫଳ। ମୂର୍ତ୍ତି ତିଆରି କଳାକୁ ପେସା କରି ନିଜ ସହ ଅନ୍ୟକୁ ଦେଲେ ରୋଜଗାର।